ବାଟବଣା ମିଶନ ଶକ୍ତି। ବାଟବଣା ହୋଇଛି ମିଶନ ଶକ୍ତି। ବ୍ୟାଙ୍କ ଋଣ ପାଇପାରୁନାହାନ୍ତି ଏସ୍ଏଚ୍ଜି ଗ୍ରୁପର ମହିଳା। ମହିଳାମାନେ ଅଭିଯୋଗ ନେଇ ପହଞ୍ଚିଥିଲେ ଜିଲ୍ଲାପାଳଙ୍କ ଜନଶୁଣାଣିରେ। ଏଭଳି ଚିତ୍ର ଦେଖିବାକୁ ମିଳିଛି ତିର୍ତ୍ତୋଲ ବ୍ଲକ ସାମନ୍ତରାୟପୁର ପଞ୍ଚାୟତରେ। ଅଭିଯୋଗ ଅନୁଯାୟୀ, ସାମନ୍ତରାୟପୁର ପଞ୍ଚାୟତର ମହାବୀର ଏସ୍ଏଚ୍ଜି ଗ୍ରୁପ ଦୀର୍ଘ 3 ବର୍ଷ ତଳେ ବ୍ୟାଙ୍କରୁ ଆଣିଥିବା ଋଣ ପରିଶୋଧ କରିଥିଲେ ମଧ୍ୟ ବ୍ୟାଙ୍କ ଜରିଆରେ ସରକାର ପକ୍ଷରୁ ଯୋଗାଇ ଦିଆଯାଉଥିବା ଋଣ ମିଳିପାରୁନାହିଁ। ଯାହାକୁ ନେଇ ଗ୍ରୁପ ପରିଚାଳନା ଦାୟିତ୍ୱରେ ଥିବା ଅଧିକାରୀ ଏମ୍ବିକେ, ସିଆର୍ପି, ଓଡ଼ିଶା ଜୀବିକା ମିଶନ ଅଧିକାରିଣୀଙ୍କ ସହ ସ୍ଥାନୀୟ ସରପଞ୍ଚଙ୍କୁ ଜଣାଇବା ପରେ ମଧ୍ୟ କୌଣସି ଅଧିକାରୀ ଧ୍ୟାନ ଦେଉନଥିବାରୁ ଜିଲ୍ଲାପାଳଙ୍କ ଜନଶୁଣାଣିରେ ଅଭିଯୋଗ ଆଣିଛନ୍ତି ଉକ୍ତ ଗୋଷ୍ଠୀର ମହିଳାମାନେ ବୋଲି ନିଜର ମତ ରଖିଛନ୍ତି। ମୋତେ ମହାବୀର ଗ୍ରୁପର କୌଣସି ମହିଳା ଅଭିଯୋଗ କରିନାହାନ୍ତି କି କିଏ ବିଷୟରେ କିଛି ଜାଣିନି ବୋଲି ମତ ରଖିଛନ୍ତି ସ୍ଥାନୀୟ ସରପଞ୍ଚ ମଧୁସ୍ମିତା ବେହେରା। ଅନ୍ୟପକ୍ଷରେ ସାମନ୍ତରାପୁରର ଏମ୍ବିକେ, ସିଆର୍ପିଙ୍କ କହିବା ଅନୁଯାୟୀ, ଉକ୍ତ ଗ୍ରୁପର ମହିଳାମାନେ ବ୍ୟାଙ୍କରୁ ଆଣିଥିବା ଋଣକୁ ସଠିକ୍ ଭାବରେ ଦୀର୍ଘ ଦିନ ପରିଶୋଧ କରିନଥିଲେ, ଯାହାକୁ ନେଇ ବ୍ୟାଙ୍କ ଅଧିକାରୀ ଅଭିଯୋଗ ଆଣିଥିଲେ, ଯାହାର ସମାଧାନ ପାଇଁ ଅନେକ ଥର ସଭା ମଧ୍ୟ ବସିଛି, ହେଲେ କିଛି ଲାଭ ମିଳିନଥିଲା। ଏମିତି ବି ଆଦାୟ ହେଉଥିବା ମେମ୍ବର ଫିସ୍ ନଦେବାରୁ ମହାବୀର ଗ୍ରୁପର ମେମ୍ବରରୁ କଟିଯାଇଛି। ଯେହେତୁ ଏହି ଗ୍ରୁପ ବ୍ୟାଙ୍କ ଋଣ ସଠିକ୍ ଭାବରେ ସୁଝୁନଥିଲେ, ତେଣୁ ବ୍ୟାଙ୍କ ଋଣ ଦେବାକୁ ଭରସା କରିପାରୁନାହାନ୍ତି। ବ୍ୟାଙ୍କ ଋଣ ନ ଦେବାରେ ଆମର ସମ୍ପୃକ୍ତି ନାହିଁ କି ଉକ୍ତ ଗ୍ରୁପର କୌଣସି ମହିଳା ଏ ବିଷୟରେ ଆମକୁ କିଛି ଜଣାଇ ନାହାନ୍ତି। ଜୀବିକା ମିଶନ ଅଧିକାରିଣୀ କଳ୍ପନା ଦଳାଇ ନୂଆ କରି ନିଯୁକ୍ତି ହୋଇଥିବାରୁ ଏ ବିଷୟରେ ଜାଣିନାହିଁ ବୋଲି କହିବା ସହିତ ହୋଇଥିବା ଅଭିଯୋଗର ଯଥାଶୀଘ୍ର ସମାଧାନ କରାଯିବ ବୋଲି ମତ ରଖିଛନ୍ତି। ତେବେ ଏମ୍ବିକେ, ସିଆର୍ପି ଏବଂ ଏସ୍ଏଚ୍ଜି ଗ୍ରୁପର ମହିଳାଙ୍କର ମଧ୍ୟରେ କାଦୁଅ ଫିଙ୍ଗାରେ ମହିଳାଙ୍କୁ ସ୍ୱାବଲମ୍ବୀ କରୁଥିବା ସରକାରଙ୍କ ମିଶନ ଶକ୍ତିର ମିଶନ ଫେଲ୍ ମାରୁଥିବା ଦେଖିବାକୁ ମିଳିଛି। ତେବେ ମହିଳାଙ୍କ ଭିତରେ ଏହି ତୁ ତୁ ମେ ମେ କେବେ ସରିବ, କେବେ ସମାଧାନ କରାଯାଇ ମହିଳାଙ୍କୁ ଋଣ ପ୍ରଦାନ କରାଯିବ, ତାହା ଦେଖିବାକୁ ବାକି ରହିଲା।
ସାମନ୍ତରାପୁର ପଞ୍ଚାୟତର ଏମ୍ବିକେ ଗୀତାଞ୍ଜଳି ବେହେରା।
ଅଭିଯୋଗ ଆସୁଛି ଯେଉଁ ମହାବୀର ଗ୍ରୁପ।
ସିଏ ସାର୍, ସେଇ ବ୍ୟାଙ୍କ ଲୋନ୍ ସକାଶେ ତାଙ୍କ ଭିତରେ ଡିଷ୍ଟର୍ବାନ୍ସ ଥିଲା। ସେଥିପାଇଁ ସେ ଆମର ଜିପିର ଯେଉଁ ମେମ୍ବରସିପ୍ ରହେ ଏସ୍ଏଚ୍ଜି, ସେ ମେମ୍ବରସିପ୍ରୁ ଅଗଷ୍ଟ 21 ମସିହାରୁ କଟିଯାଇଛନ୍ତି। ସେଥିପାଇଁ ଆମେ କିଛି ତା ଉପରେ ପଦକ୍ଷେପ ନେଉ, ଯେହେତୁ ଆମର ମେମ୍ବର ସେ ନାହାନ୍ତି, ତା ପାଇଁ ଆମେ ଆଉ କ'ଣ ପଦକ୍ଷେପ ନେବୁ?
ବର୍ତ୍ତମାନ ଆପଣ ଏବେ ଆଗକୁ
ଆଗକୁ ସିଏ ଗ୍ରୁପ୍ ଯଦି ତାଙ୍କର ବ୍ୟାଙ୍କ ତାଙ୍କ ଉପରେ ସାଟିସ୍ଫାଏ ଅଛି ଲୋନ୍ ଦେବା ପାଇଁ, ତାହେଲେ ଆମର କିଛି ଅସୁବିଧା ନାହିଁ, ସେ ତାଙ୍କର ଦେଇପାରିବେ।
ଶୁଣନ୍ତୁ,
ଯୋଉ ମା ମାନେ ଯୋଉ ଦେଇଛନ୍ତି, ସାମନ୍ତରାପୁରର ଯୋଉ ଦେଲେ ଆମର କମ୍ପ୍ଲେନଟା, ତାଙ୍କର ଯୋଉ ପ୍ରୋବ୍ଲେମ ଥିଲା, ତାକୁ ଆମେ ଯିବୁ। ମୋର ବିପିସି ଆମର ଯିଏ ଅଛନ୍ତି ମିଶନ ଶକ୍ତି ତରଫରୁ, ଆମେ ଦୁଇ ଜଣ ସେଠି କହିଲୁ। ପିଡି ସାର୍ ଆସିଥିଲେ, ତାଙ୍କ ପ୍ରୋବ୍ଲେମ ଯାହା ବି ଅଛି, ଲୋନ୍ ପାଉନାହାନ୍ତି, ଯାହା ବି ପ୍ରୋବ୍ଲେମ ଅଛି, ଆମେ ତାଙ୍କ ପାଖକୁ ଯାଇକି ସମାଧାନ କରିବାକୁ ଚେଷ୍ଟା କରିବୁ।
3 ବର୍ଷ ହେଲାଣି ସେ ପାଉନାହାନ୍ତି ଅଭିଯୋଗ।
ସେଇଟା ମୁଁ ଆଉ ଜାଣିନି। ମୁଁ ତ ଏବେ ଜଷ୍ଟ ଏକ ମାସ ହେଲା ଜଏନ୍ କଲି। ମୁଁ ଆସିଲା ପରେ ଫାର୍ଷ୍ଟ ଟାଇମ୍ ଏଇଠି ଡାଇରେକ୍ଟ ପହଞ୍ଚିଲା ମୋ ପାଖରେ। ମୁଁ ଏତେ ମୋ ପାଖରେ, କାରଣ ଆମେ ସମସ୍ତଙ୍କୁ କହୁଛୁ ଲୋନ୍ ଦେବା ପାଇଁ, ତାଙ୍କର କ'ଣ ହେଇଛି ମୁଁ ଜାଣିନଥିଲି ନା।
ସାର୍, ଅନ୍ନପୂର୍ଣ୍ଣା ସାହୁ, ମୁଁ କୂଳ ସାମନ୍ତରାପୁରର ଜଣେ।
କ'ଣ ଅଭିଯୋଗ କ'ଣ ଥିଲା, ଆସିଥିଲେ କ'ଣ?
ଆମେ ଅଭିଯୋଗ ନେଇକି ଆସିଥିଲୁ। ଆମ ଗ୍ରୁପର 10-12 ବର୍ଷର ଗ୍ରୁପ୍ ହେଲାଣି। ଆମକୁ କୌଣସି ମାନେ ଯେବେ ଥରେ ବ୍ୟାଙ୍କ ଲୋନ୍ ନେଇଛୁ, ଆମେ ଭଲ ଭାବେ ତାକୁ ଋଣ ନେଉ, ସୁଝଉ। ଆଉ ଆମ ଗ୍ରୁପ୍ର ଏବେ ବ୍ୟାଙ୍କ ଲୋନ୍ ଦେବାକୁ ରାଜି ଅଛି, ସିଆର୍ପି ଆଉ ଏମ୍ବିକେ ଆଉ ବ୍ୟାଙ୍କ ମିତ୍ର, ଏମାନେ ଲୋନ୍ ଆମର କରେଇ ଦେଉନାହାନ୍ତି, ଗ୍ରେଡ଼ିଂ ପେପର।
କୋଉ ପଞ୍ଚାୟତ ଆପଣ କୋଉ?
ସାମନ୍ତରାପୁର ପଞ୍ଚାୟତ।
କେତେ ଥର ଆଇଲାଣି ଅଭିଯୋଗ ଶୁଣାଣି କି ନା ଫାଷ୍ଟ ଆଇଛି?
ନାଇଁ, ଆମେ ତାଙ୍କ ପାଖକୁ ତ ବହୁତ ଥର ଚାଲିଲୁ।
କାହାକୁ ଶୁଣେଇ?
ଆମ ସିଆର୍ପିଙ୍କ ପାଖକୁ, ଅସୀମା ସାହୁ ଆଉ ଏମ୍ବିକେ।
ସରପଞ୍ଚ ଜଣେଇଛନ୍ତି?
ସରପଞ୍ଚକୁ ଆମେ ଲିଖିତ ଆକାରରେ ଜଣେଇଥିଲୁ, ହେଲେ କିନ୍ତୁ ସେ ଆମର ରଖିନଥିଲେ।
କ'ଣ କହିଥିଲେ?
କହିଲେ ଯେ ନାଇଁ, ତମେ ଚାଲ ଆଉ ଆମେ ସେଇଠି ବୁଝିବୁ। ଆଉ କିଛି ଲିଖିତ ଆକାରରେ ଦେଇଥିଲୁ, ତାକୁ ଗ୍ରହଣ କଲେ।
ବର୍ତ୍ତମାନ କ'ଣ କହିଲେ କଲେକ୍ଟର, କ'ଣ କହିଲେ?
ଆମକୁ କହିଲେ ଯେ ତମେ ଯାଅ, ଆମେ ଏଇଟା
ମଧୁସ୍ମିତା ବେହେରା, ସାମନ୍ତରାପୁର ସରପଞ୍ଚ। ଏସବୁ ମିଥ୍ୟା କଥା। ମୋ ପାଖରେ କୌଣସି ଅଭିଯୋଗ ଏପର୍ଯ୍ୟନ୍ତ ଆସିନି।
ଏଇ ଯେଉଁ ଜଣେଇ ନାହାନ୍ତି ଆପଣ ନା ଟୋଟାଲି ଆପଣ?
ମୁଁ ଜାଣିନି କିଛି। ନାଇଁ, କିଛି ଜଣେଇ ନାହାନ୍ତି। ମୁଁ ଏ ବିଷୟରେ କିଛି ଜାଣେ ନା, କିଛି ଦେଇନାହାନ୍ତି।
ଏପର୍ଯ୍ୟନ୍ତ କିଛି ସେମିତି ନାହିଁ?
ନା।
ଯଦି ଅଭିଯୋଗ ଆପଣ ବର୍ତ୍ତମାନ
ମୁଁ ଜାଣିଲା ପରେ ମୋର ଲିଖିତ ଭାବରେ ଯଦି ଜଣାନ୍ତି କି କୌଣସି ଆପଣଙ୍କ ମାଧ୍ୟମରେ ଜଣାନ୍ତି, ମୁଁ ତାହେଲେ କିଛି ପଦକ୍ଷେପ ନେଇପାରିବି।
ହେଇଛି ଯେ ମହାବୀର ଗ୍ରୁପରୁ କହୁଛନ୍ତି ଯେ ଆମର 2 ଜଣ ବାହାରିବେ କହୁଛନ୍ତି, 2 ଜଣ ବାହାରିଲେ, ତାପରେ କହୁଛନ୍ତି 5 ଜଣ ବାହାରିବେ। ଏମିତି ଆମେ ବାହାରିବୁ କ'ଣ ପାଇଁ? ଆମର କ'ଣ ସେ ଖାଇଯାଇଛନ୍ତି ନା ଆମେ ତାଙ୍କର କ'ଣ ନେଇଯାଇଛୁ? ଆମେ କ'ଣ ପାଇଁ ବାହାରିବୁ? ସେଥିପାଇଁ ସେ କହୁଛନ୍ତି ଆମେ ତୁମକୁ ଲୋନ୍ଟା ଦେଇପାରିବୁ। ସେମାନେ ଯେଉଁ ବିଜେଡ଼ି କଂଗ୍ରେସ ମାନେ ଏଇସବୁ ବେଳରେ ସେମାନେ କହୁଛନ୍ତି ତୁମେ ବାହାରି ଯାଅ। ସେ କହୁଛନ୍ତି ଏ 2 ଜଣ ବାହାରିଯିବେ। ସରପଞ୍ଚଙ୍କ ସ୍ୱାମୀ କହୁଛନ୍ତି ସେମାନେ ବାହାରିବେ।
କାହିଁ କ'ଣ ପାଇଁ?
ସେ କହୁଛନ୍ତି ଯେ ପାର୍ଟି ସକାଶେ କହୁଛନ୍ତି ଆଉ।
କେଉଁ ପାର୍ଟି କଥା କହୁଛନ୍ତି?
କଂଗ୍ରେସ, ବିଜେଡ଼ି।
ତିର୍ତ୍ତୋଲରୁ ମାନସ କୁମାର ସୁତାରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।